ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ମୋ ଘର ହେଉଛି ବୋଲଗଡ଼ ସମ୍ପୁର। ମୁଁ ସେଠି ଜନ୍ମ, କିନ୍ତୁ ଖୋର୍ଦ୍ଧାରେ ମୁଁ ଆସିକି, ନାମ ସଦାଶିବ ଦାସ। ମୁଁ ଏଠି ବେପାର କରିକି ଛୋଟ। ଆଜ୍ଞା, ମୋର ଗୋଟେ ଝିଅଟିଏ ଥିଲା। ବନ୍ଧୁବର୍ଗ ସମସ୍ତେ ତାକୁ ଅତର୍ନିହିତ କତିକି କଥାବାର୍ତ୍ତା ମୋ ସେଥିରେ କରିକି ବନ୍ଧୁଘର ଟିକେ ଭାଙ୍ଗିଦେଲେ। ଯଦି ବନ୍ଧୁଘରଟାକୁ ଭାଙ୍ଗିଦେଲେ, ସେଇ ସମୟରେ ମୋତେ ସେ ପଇସା ତାଙ୍କର ନେଇଥିଲି ଋଣ ପରିଶୋଧ କରିବାକୁ ଏଇ ପୁରୀକି ଆସିଥିଲି। ପୁରୀରେ ତାଙ୍କର ପରିଶୋଧ ପଇଠ ଋଣ କଲି। ନୀଳଚକ୍ରକୁ ଅନେଇ ଦେଇ କହିଲି, ହେ ପତିତ ପାବନ ନୀଳଚକ୍ର ବାନା, ତମେ ହିଁ ମୋ ଝିଅର ଭବିଷ୍ୟତ, ତମେ ହିଁ ମୋର ଆଶା ଭରସା, ମୋର ଆଉ କେହି ନାହାନ୍ତି କହିକି ମୁଣ୍ଡିଆଟି ମାରିକି ଲକ୍ଷ୍ମୀଙ୍କ ବଜାରରୁ ଗଲି। ବଜାରରୁ ଯିବା ପରେ 2 ମାସ ହେଇନି, ମୋ ଝିଅ ପାଇଁ ବନ୍ଧୁଘର ଆସିଲା। ଏମିତି ବନ୍ଧୁଘର ଆସିଲା ଯାହାଦ୍ୱାରା ସେ ମୋତେ କହିଥିଲେ ଯେ ଦେଖିବା ତୁ କେମିତି ବନ୍ଧୁଘର କରିପାରିବୁ ଆଉ କେମିତି ତୁମେ ବନ୍ଧୁଘର। ମୁଁ କହିଲି ଦେଖ, ସେଇ ଜଗନ୍ନାଥଙ୍କର ଇଚ୍ଛା। ଜଗନ୍ନାଥଙ୍କ ତାଙ୍କର ସେଇ ଗର୍ବକୁ ଖର୍ବ କରିଦେଇ ବର୍ତ୍ତମାନ ମୋ ଝିଅ ଦିଲ୍ଲୀରେ ବାହା ହେଇଛି ଗୋଟେ ବଡ଼ ଅଫିସର ଘରେ, ଯାହାଦ୍ୱାରା କି କହିବା କଥା ନୁହେଁ ଆପଣ। ସେ କିଏ ସେ ବଡ଼ ଲୋକ ହେଲା ମୋତେ ପଚାରିଲେ ତୋର ଔକାତ ନାହିଁ, କିନ୍ତୁ ସେଇ ଜଗନ୍ନାଥ ଦେଖେଇଦେଲେ ଯେ ସୁଦାମା କେତେ ଔକାତ, ସୁଦାମାର ଖୁଦ ଭଜା କେତେ ତାକତ, ସେ ହିଁ ଦେଖେଇଦେଲେ। ଆଉ ଏତିକି ଭାଇନା ମୋର ଇଏ, କିନ୍ତୁ ଏଇଭଳିଆ ଲୋକମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। କାହାର ଅନିଷ୍ଟ ଚିନ୍ତା, କାହାର ଅନିଷ୍ଟ ଚିନ୍ତା କେବେ ଚିନ୍ତା କରନ୍ତୁ ନାହିଁ। ଦେବସ୍ୱ, ରାଜସ୍ୱ, ବ୍ରହ୍ମସ୍ୱ ଏସବୁ ଖାଇକି ଆଜ୍ଞା କେହି ପାର କରିନାହାନ୍ତି। ଏଇ ସମାଜ, ଏଇ ଧର୍ମ ଦ୍ୱାରରେ ମୁଁ ଦୁହାଇ ଦେଇ କହିଯାଉଛି, ଜଗନ୍ନାଥ ଏକା ସାକ୍ଷୀ, ଆଉ କେହି ନାହିଁ।
ଝିଅ ବାହାଘର କେବେଠାରୁ ହେଲାଣି?
2022ରେ ହେଲା।
2022ରେ ଝିଅ ହେଲେ ଦିଲ୍ଲୀରେ, ଯିବା ଆସିବା ବର୍ଷକେ 6 ମାସରେ?
ଆଜ୍ଞା ନାଇଁ, ମୁଁ ସେ ଆସୁଛି ବର୍ତ୍ତମାନ। ଝିଅ 3 ମାସ ପ୍ରେଗନେଣ୍ଟ ଅଛି। ସେ ଯିବା ଆସିବା ଏକାଳକେ ଯିବି, ପିଠା ଫିଠା ନେଇକି ଗଲେ ସେଠାରେ ରହିବି ଆଉ।
ମାନେ ଏତେ ଖୁସି ମହାପ୍ରଭୁ ଦେଲେ, ଦୁଃଖରୁ ନେଇକି ସୁଖ ପହଞ୍ଚେଇଲେ। ଏଇଠି ଗୋଟେ କଥା ଚିନ୍ତା କରନ୍ତୁ, ଆମେ ଲୋକଙ୍କୁ କହିବା ଯେ ତୁମେ ଏସା କଲ ତେସା କଲ, ବାସ୍ତବରେ ସେମାନେ କିଛି କରିଥାନ୍ତି ଆମର ଭଲ ପାଇଁ?
ନାଇଁ, ସେ ଆଜ୍ଞା ବହୁତ ଭଲ। ସେତିକି ନ କରିଥିଲେ ଆମ ଜଗନ୍ନାଥ ମୋତେ ଏତେ ବାଟକୁ ନେଇପାରିନଥାନ୍ତେ ନିଶ୍ଚିନ୍ତ। କିଛି ଗୋଟେ ଶତ୍ରୁତା ମନୋଭାବ ରହିଲେ ଭଗବାନ ମିତ୍ରତା ଭାବକୁ ଯେତେ ହେଲେ ଯୋଡ଼ିବେ, କେବେ ହେଲେ ସେ ଅନ୍ୟଥା କରିବେନି।
ତାହେଲେ ଆମେ ଜାଣିବା ସେମାନେ ହିଁ ଆମର ସବୁଠୁ ବଡ଼ ମିତ୍ର।
ନିଶ୍ଚିନ୍ତ, ଶତ୍ରୁ ନୁହେଁ ସେ, ସେ ବହୁତ ବଡ଼ ମିତ୍ର। ସେମାନଙ୍କ ଯଦି ଏକଥା ନ କହିଥାନ୍ତେ, ଜଗନ୍ନାଥ ମୋର ବୁଦ୍ଧିକୁ ପରୀକ୍ଷା କରିନାହାନ୍ତି। କହିଲେ ଆରେ ଦେଖ ମୁଁ କ'ଣ କରୁଛି କ'ଣ ନାହିଁ, ତୁ କାହିଁ ଚିନ୍ତିତ? ମୁଁ ଚିନ୍ତା କରିନି କୁଆଡ଼ୁ ପଇସା ଆସିଲା, କୁଆଡ଼ୁ କ'ଣ ହେଲା। ଛୋଟିଆ ଗୁପଚୁପ ବେପାର ଆଜ୍ଞା, କହିଲେ ଦୁଃଖ ନ ସରେ, କିନ୍ତୁ ଠାକୁର କୁଆଡ଼ୁ ଆଣିଲେ ପଇସା, କ'ଣ କଲେ, କେମିତି ବାହାର ହେଲା, ଏ କଥା ଜଗନ୍ନାଥ।
କୁଆଡ଼ୁ କ'ଣ ଆଣିବେ? ତମେ କହିଲ ପରା ଗୋଟେ କ'ଣ ମୋର ଛୋଟିଆ ଗୁପଚୁପ ବେପାର। ଏଇ ଯେଉଁ ଛୋଟିଆ ଗୁପଚୁପ କ'ଣ, ଛୋଟିଆ ଗୁପଚୁପ କ'ଣ ସାଧାରଣ ଜିନିଷ? ଆରେ ତା ପାଖରେ ବହୁତ ବଡ଼ ବଡ଼ ଲୋକ କାରକୁ ସାଇଡ୍ କରିକି ଠିଆ ହେଇକିରି ମାନେ ହାତ ପତାନ୍ତି। ଆଉ ବେଶୀ କରି ମାନେ ଲକ୍ଷ୍ମୀଙ୍କୁ କିଏ ସମସ୍ତେ ପୂଜା କରନ୍ତି, ମା ଲକ୍ଷ୍ମୀ ଆମକୁ କିଛି ଦିଅ କହି ହାତ ବଢ଼ାନ୍ତି। ଆଉ ଲକ୍ଷ୍ମୀ ପରା ତମ ପାଖକୁ ଆସୁଛନ୍ତି, ଠିକ ନା ନାହିଁ?
ଆଜ୍ଞା ସତ।
ଗୁପଚୁପ ମାନେ ତମେ ଗୁପଚୁପ ହେଇକିରି ମହାପ୍ରଭୁ ସେ କଥା ଆରାମରେ ତୁଲେଇ ଦେଲେ, ନାଇଁ?
ଠାକୁର ସବୁ କିଛି ତୁଲେଇ ଦେଇଛନ୍ତି। ଯେତେବେଳେ ଡାକିଲେ ବିପଦ ଆପଦରେ ଜଣେ ମୋତେ ଯାଇକି ଗଲା, ଏଇ ତୋର ଗୋଟେ କାମ ଅଛି। ମୁଁ କହିଲି ହେ ଜଗନ୍ନାଥ କହିଦେଲା ଆସିକି ତା ପରଦିନ ସେ ମୋତେ ଗାଳି ଗୁଲଜ କଲେ, ଭଲ ମନ୍ଦ କଲେ, କିନ୍ତୁ ତା ସଲ୍ଭ ପ୍ରଭୁ କରିଦେଲେ। ସେ ଆଉ ମୋ ମୁହଁକୁ ଅନେଇଲେନି। ମୁଁ କହିଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ଖାଇଲେ ବସିଲେ ଭାତ କଂସାରେ ବଢ଼ା ହେଲେ ମଧ୍ୟ ଜଗା ଆସେ, ମୁଁ ମୋ କୁଟିଆରେ ଯାହା ଦେଇଛୁ ତାରି ନିବାସ ତୁ ଦେଇଛୁ, ତୋରି ଦେହରେ ବସିକି ତୋତେ ଡାକୁଛି, ଆଠ ଦୁଇ ପଦ ଖାଇବା। ତୁ ତ ଏ କ'ଣ ଖାଇବୁ କିରେ, ତୋର ତ କେତେ 60 ପଉଟି କେତେ ବ୍ୟଞ୍ଜନ ରନ୍ଧା ହେଉଥିବ, ମୋ ପଖାଳ ଭାତକୁ ଅନେଇବୁ ନା ନା ମୁଁ ଖାଉଛି। ଶାନ୍ତି ଲାଗେ ଏତିକି ପଦ କହିଲି। ଆଉ ଯେଉଁଦିନ ଆଜ୍ଞା ଡାକି ନଥିବି ସେଦିନ ମନଟା ଖବର ଖବର ଭଦ୍ର ଭଦ୍ର ହେବ। ମୁଁ କହିବି ପ୍ରଭୁ ତୁମେ କେତେ ନିଷ୍ଠୁର, କେତେ ହୃଦୟବାନ, କେତେ ମାନେ ଖୁସିଆଳି, ଡାକେ ଏଇଭଳିଆ ମୋ ସଂସାରକୁ ତୁମେ ସଜାଡ଼ି ରଖ ଠାକୁରେ। ମୁଁ କିଛି ସଜାଡ଼ିବି, ତୁମେ ହିଁ ସଜାଡ଼ିବ। ଯାହା କୌଣସି ବିପଦ ଆପଦ ପଡ଼େ ମୁଁ ଜଗନ୍ନାଥଙ୍କୁ ଡାକିଦେଲା ମାତ୍ରେ ମୋର ସବୁ କାମ ସଲ୍ଭ ହେଇଯାଏ ଠାକୁରେ। ମନ ଏମିତି ଆଜି ମ୍ୟାରେଜ୍ ଆନିଭର୍ସରୀ ମାନେ ଏଇ ବ୍ୟବହାର ହେଇଥିଲା 2001ରେ, ଆଜି ସାଥୀ ହେଇକି ଆସିଲୁ, ପୁଅକୁ ମଧ୍ୟ ଆଣିଥିଲୁ, ସେ ଭାରି ଟିକେ ଚଗଲିଆ ହେଉଛି। ଶୀତଳା ଦେବୀଙ୍କ ପାଖରେ ଭୋଗରାଗ କଲୁ ଶାନ୍ତିରେ। ଭାଇନା କହିଲା ଚାଲ ପୂଜା।
ଝିଅ ତ ବାହା ହେଲା ଦିଲ୍ଲୀରେ, ଯାଅ ଏବେ ଅଜା ହେବାକୁ ଯାଉଛ। ପୁଅ କେତେ ବଡ଼?
ପୁଅ ହେଇଗଲାଣି 18 ବର୍ଷ ହେଲା, ଏଇଠି ସମ୍ପୂର୍ଣ୍ଣ 18, ତାକୁ ତାର ମଧ୍ୟ ଜନ୍ମ।
ଗୋଟେ କଥା ଦେଖନ୍ତୁ, ବାପା ମାଆଙ୍କ ଆଗରେ ପୁଅ 18 ବର୍ଷ ହେଇଗଲାଣି, ଭୋଟ ଦେବାର ଅଧିକାର ପାଇଗଲାଣି, ବାପା କିନ୍ତୁ କୁହନ୍ତି ପୁଅ 18 ବର୍ଷ, ମାନେ ପୁଅ ଯେତେ ବଡ଼ ହେଲେ ପୁଅ ପୁଅ ଆଉ କ'ଣ, ଆଉ ସେ ସାନ ରହିବନି? ଆଉ ସେମିତି ସେ ଭଲ ବାଗରେ କହୁଛନ୍ତି। ତେବେ ଯାଉ, ମହାପ୍ରଭୁ ଏଭଳି ଦୁଃଖ ଦୂରେଇଛନ୍ତି। ତେଣୁ ଆପଣ କେବେ କେବେ ଆସୁଛନ୍ତି?
ଆଜ୍ଞା ମୁଁ ଯେତେବେଳେ ମୋର ଠାକୁରଙ୍କର ଇଚ୍ଛା ହେବ, ମିସେସ୍ କହିବେ ଯିବା ଯିବା ଚାଲ। କାଲି ପୁଅ କହିଲା ନା ବାବା ମୁଁ ଯିବିନି। ମୁଁ କହିଲି ଯିବୁନି କେମିତି, ଠାକୁର ଡାକିଛନ୍ତି ରେ ବାବା, ଯିବା। ସେଠୁ ତା ମନ ବୁଝିଲା, କହିଲା ଚାଲ।
ହେଠୁ
ଦୋକାନ ପତ୍ର ପୁଣି କେମିତି କ'ଣ?
ଦୋକାନ ଫୋକାନ ଆଜ୍ଞା, ଯେତେବେଳେ ମନ ଠାକୁର ଏମିତି କର୍ମ ଯୋଡ଼ି ଦେଇଛନ୍ତି, ସଦାବେଳେ ମୁଁ କହେ କର୍ମକୁ ଆଗ କରିବି, କର୍ମକୁ କରି ଆଗୁ ସାର ପଣ୍ଡିତ ଜନକ ବ୍ୟବହାର, କର୍ମ ହିଁ ମୋର ନିଜ ଗୁରୁ ଉଦ୍ଧବ କେତେ ବୁଝ, କର୍ମ କଷଣ ଦେହ ସହେ ଅରଣ୍ୟ ଜଗର ପାଏ। ମୁଁ ଆଗ କର୍ମକୁ ପ୍ରାଧାନ୍ୟ ଦିଏ, ତାପରେ ଧର୍ମ କରେ। ସକାଳୁ ଉଠିଲେ ସ୍ୱାମୀ ସ୍ତ୍ରୀ ଦିନକ ଯେମିତି ଭୋର 5ଟା ଉଠିବୁ, ଗାଧେଇ ପଡ଼ିବୁ, ଜୟ ଜୟଗୁରୁ ଦୀକ୍ଷା ନେଇଛୁ, ଆଗ 5ଟା ଟିକେ ଜୟ ରାଧେ ରାଧେ ଭଜନ କରିବୁ, ଦିନ ଭଜନ କରି।
ଟିଆ ମନେ ପଡ଼ିବ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ମନେ ଅଛି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ସକାଳୁ ଉଠିଲେ ମାତ୍ର ଆପଣଙ୍କ ବାଣୀ ମୁଁ ନ ଶୁଣିଲେ ପର୍ଯ୍ୟନ୍ତ, ଯେଉଁଦିନ ଆପଣ କହିନଥିବେ, ଯେଉଁ ଗ୍ରହ ରାଶିଫଳ ନ କହିଥିବେ, ମୁଁ କହିବି ଭାଇନା ଆଜି ଦାଣ୍ଡକୁ ଆସିଛନ୍ତି, କହିବିନି ବୋଧେ। ଯେଉଁଦିନ ଏବେ ଦିନେ ଦିନ କହିଲା ଆସିକି ଦାଣ୍ଡକୁ ଗଲା, ବୋଲେ ଭାଇନା କହିଲେ ତ କ'ଣ କାହିଁକି କହନାହାନ୍ତି? ଆପଣଙ୍କ ଅନୁଭୂତି ମାନେ ସମସ୍ତଙ୍କର, ଭଜରାମ ଭାଇନା ଆପଣଙ୍କର, ସେ ଭାଇନାଙ୍କର, ସବୁ ଭାଇନାଙ୍କର ଭଲ ଲାଗେ, ଶେଷଦେବ ଭାଇନାଙ୍କର, ଆଉ ଏବେ ସାହୁ ସାର୍ଙ୍କର, ସେ ସମସ୍ତଙ୍କର ଅନୁଭୂତି ଏତେ ଆନନ୍ଦ ଏତେ। କିନ୍ତୁ ଭାଇନା ଆପଣଙ୍କୁ ମୋ ତରଫରୁ, ବ୍ରାହ୍ମଣ ଲୋକ, ଆପଣଙ୍କୁ କୃତଜ୍ଞତା ଜଣାଉଛି, କୋଟି କୋଟି ନମସ୍କାର ଆପଣଙ୍କୁ, ଆପଣଙ୍କ ପାଦ ତଳକୁ କୋଟି କୋଟି।
ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟିଏ କଥା କହିବି, ସୀତାରାମ ସାରେ ଆଉ ନମିତା ମାଆଙ୍କୁ କୋଟି କୋଟି ଧନ୍ୟବାଦ। ଆମ ଏଇ ଯେଉଁ ଅଗଣିତ ଭକ୍ତମାନଙ୍କର ଆଖି ଖୋଲି ଦେଇଛନ୍ତି। କେହି ଜାଣନ୍ତୁ ନ ଜାଣନ୍ତୁ, ଶୁଣନ୍ତୁ ନ ଶୁଣନ୍ତୁ, କାଳିଆ ସମସ୍ତଙ୍କ ଘରେ ବିରାଜମାନ କରିଛନ୍ତି। ଏହା ୟାଠାରୁ ଆଉ ସମ୍ପଦ ଆଉ କିଛି ସଂସାରରେ ନାହିଁ। ଧନ ସମ୍ପତ୍ତି ଇଏ ମୂଲ୍ୟହୀନ, କିନ୍ତୁ ନାମ ଏଇ କଳିଯୁଗରେ ସାର୍, ସେ କଳିଯୁଗରେ ସାର୍, ଏ କଳିଯୁଗରେ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।